ବିଦ୍ୟାର୍ଥୀ ଆବାସିକ ଯୁକ୍ତ 2 ରେସିଡେଣ୍ଟାଲ +2 ସାଇନ୍ସ ଇଏ ରହିଛି ସ୍କୁଲର ଦୃଶ୍ୟ, ଯାହାକି କାଲି ସନ୍ଧ୍ୟା ସମୟରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଫ୍ୟାନ୍ରେ ସେ ଝୁଲି ରହିଥିବାର ମୃତ୍ୟୁ ହୋଇଥିଲା ଏବଂ ପୋଷ୍ଟମର୍ଟମ ମଧ୍ୟ କାଲି ପାଇଁ DHS ଢେଙ୍କାନାଳକୁ ମଧ୍ୟ ନିଆଯାଇଥିଲା। ତେବେ ଇଏ ପୋଷ୍ଟମର୍ଟମ ସରିବା ପରେ ଇଏ ରହିଛି ବର୍ତ୍ତମାନର ଦୃଶ୍ୟ। NH 55 ଯେଉଁ ରହିଛି ଗୋବିନ୍ଦପୁର ଫାଣ୍ଡି, ସ୍ଥାନୀୟ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଏଇଭଳିଆ NH 55ରେ ଯେଉଁ ଧାରଣା ଦିଆଯାଇଛି, ଝିଅ ଘର ପରିବାର ମଧ୍ୟ ରହିଛନ୍ତି, ମୃତ ଝିଅର ପରିବାର ରହିଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ତଦନ୍ତ ରହିଛି, ପୋଲିସ ପକ୍ଷରୁ କ'ଣ ତଦନ୍ତ କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ନାରାବାଜି କରାଯାଉଛି।
ନିଆଁ ଜଳିବ ରେ, ନିଆଁ ଜଳିବ। ନାଟକବାଜି ଚଳିବ ନାହିଁ।
ଆଜ୍ଞା, କ'ଣ କହିବେ, ଜଣେ ଛାତ୍ରୀଙ୍କର କାଲି ମୃତ୍ୟୁ ହୋଇଛି, ବିଦ୍ୟାର୍ଥୀ +2 ସାଇନ୍ସ ଆବାସିକ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ହଷ୍ଟେଲରେ, କ'ଣ କହିବେ, କ'ଣ ଘଟଣା ରହିଥିଲା?
ପ୍ରଥମେ ତ ଆମେ ଜଣେ ଛାତ୍ରୀ କହିବାଟା ଭୁଲ ହବ, ଆମ ଝିଅ ସିଏ। ଆମେ ଓଡ଼ିଆ, ଆମେ ଓଡ଼ିଆ ପାଇଁ ଗର୍ବିତ। ଆମେ ଓଡ଼ିଆ କ'ଣ ଏତେ ନୀଚର ଯେ ଆମେ କହିବା ଜଣେ ଛାତ୍ରୀ? ଆମ ଝିଅ ଉପରେ ଅତ୍ୟାଚାର ହେଇଛି, ମିଛ ସାକ୍ଷୀ ଦେଇ କହୁଛନ୍ତି ସେ ସୁଇସାଇଡ଼ କରିଛି। ଆମ ଝିଅ ମରିବାର 2 ଦିନ ହେଇଗଲାଣି, କୌଣସି ଏକ କର୍ତ୍ତୃପକ୍ଷ କଲେଜ ତରଫରୁ ଆସିନାହାନ୍ତି କି ହାଇ ପଦେ କହିନାହାନ୍ତି, ମିଛ କହୁନାହାନ୍ତି, ଆମକୁ ଭେଟିବା ପାଇଁ ଦେଉନାହାନ୍ତି, କ'ଣ ଅସଲ କଥା ଜଣାଇନାହାନ୍ତି। ମାଡ଼ ମାରିଛନ୍ତି ତାକୁ, ମାଡ଼ ମାରିଛନ୍ତି, ତା ପିଠି ଅଣ୍ଟା ସିଝେଇ ଦେଇଛନ୍ତି ମାଡ଼ ମାରିକି ଏବଂ ଆମ ଝିଅକୁ ଟାଙ୍ଗି ଦେଇଛନ୍ତି ତାଙ୍କ ହଷ୍ଟେଲ ରୁମ୍ ଭିତରେ। ଆଜି ମିଛ କହୁଛନ୍ତି, ଆମ ଲୋଭ ଦେଖେଇକି ଲୋକମାନଙ୍କୁ ଚୁପ୍ କରୁଛନ୍ତି, ସାକ୍ଷୀମାନଙ୍କୁ ଚୁପ୍ କରୁଛନ୍ତି। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଗାଁରୁ ଆସିଥିବା ଝିଅମାନେ, ନିରୀହ ଝିଅମାନେ ଏଇ କଲେଜକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ନାଁରେ ଏ ଜଙ୍ଗଲ ଭିତରେ କୁକର୍ମ କରାଯାଉଛି, କୁକର୍ମ କରାଯାଉଛି। ଝିଅମାନଙ୍କୁ ଜବରଦସ୍ତି କରୁଛନ୍ତି, ଯିଏ କଥା ମାନୁନି ତାକୁ ଏଇଭଳିଆ ଶାସ୍ତି ମିଳୁଛି, ମାରି ଦିଆଯାଉଛି, ମାରି ଦିଆଯାଉ ତାକୁ। ଆମକୁ ନ୍ୟାୟ ଦରକାର।
ତେବେ ଯେଉଁ ରହିଛି କଲେଜର କର୍ତ୍ତୃପକ୍ଷଙ୍କଠୁ କ'ଣ ଆପଣ ଶୁଣିବାକୁ ପାଇଲେଣି, କ'ଣ ଏହାର ତଦନ୍ତ?
କଲେଜ କର୍ତ୍ତୃପକ୍ଷ କାହାର ଜଣେ ଦେଖା ନାହିଁ, ଆସିନାହାନ୍ତି ଆମ ପାଖକୁ, ଆମକୁ ଜବାବ ଦେବାକୁ ଆସିନାହାନ୍ତି। ଆମେ ଚାହୁଁଛୁ ଆସନ୍ତୁ ଆମ ପାଖକୁ, ଆମକୁ ଜବାବ ଦିଅନ୍ତୁ କ'ଣ ହେଇଛି। CCTV footage ଦେଖାନ୍ତୁ। କାଲି ଯେଉଁ ପ୍ରମାଣ ନଥିଲା, ମିଛ ପ୍ରମାଣ, ଆଜି ଦିନ 12ଟା ବେଳେ ସେ ପ୍ରମାଣ ଆସିଲା କେମିତି? କେଉଁଠୁ ଆସିଲା ପ୍ରମାଣ? ଆସନ୍ତୁ, ପ୍ରିନ୍ସିପାଲ ଆସନ୍ତୁ, ତାଙ୍କ ୱାର୍ଡେନ୍ ଆସନ୍ତୁ, ଆମକୁ ଜବାବ ଦିଅନ୍ତୁ, ତାଙ୍କ CCTV footage ଦେଖନ୍ତୁ, ବାସ୍ତବିକ ସତ୍ୟର ଏଇଠି ଆମକୁ ଦେଖାନ୍ତୁ କ'ଣ ହେଇଛି। ବାପା କାନ୍ଦୁଛି, ମା କାନ୍ଦୁଛି, କାହା ଆଖିରେ ଲୁହ ପୋଛିବାକୁ କେହି ନାହାନ୍ତି। ଏଇ ପତ୍ର କୁଆଡ଼େ ଗଲେ?
ଆଜ୍ଞା, ଆଜ୍ଞା, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଝିଅର ମୃତ୍ୟୁ ଘଟିଲା ଏବଂ ଆପଣ ବର୍ତ୍ତମାନ ଧାରଣା ବର୍ତ୍ତମାନ ରହିଛନ୍ତି, ଆପଣଙ୍କର ଗୋଟିଏ ଦାବି, ଗୋଟେ ଆପଣଙ୍କୁ ନ୍ୟାୟ ମିଳିବ,
ପ୍ରଶାସନ କୁଆଡ଼େ ଗଲା?
ନ୍ୟାୟ ମିଳିବା
ତଦନ୍ତ ହେବ ଏବଂ ସେ ଯେଉଁ ସହପାଠୀ ମାନେ ଛାତ୍ରୀ ସାଙ୍ଗରେ ଯେଉଁ ସହପାଠୀ ମାନେ ରହିଥିଲେ ସେମାନଙ୍କର କ'ଣ
ଝିଅକୁ ସେ ଆଟେଣ୍ଡାଣ୍ଟ ଆଣ୍ଡ ତାଙ୍କର ପ୍ରିନ୍ସିପାଲ କେହି ଆସିନାହାନ୍ତି। ଆଉ ଆମେ ଲାଗୁଛି ସେମାନେ ତାଙ୍କୁ ମାରି ଦେଇଛନ୍ତି, ମାରି ଦେଇ ତାଙ୍କୁ ଟାଙ୍ଗି ଦେଇଛନ୍ତି ସେଇଠି। ଆମେ ଚାହୁଁଛୁ ସେ ଏଠି ଉପସ୍ଥିତ ହୁଅନ୍ତୁ, ତାଙ୍କୁ ଆରେଷ୍ଟ କରାଯାଉ, ତୁରନ୍ତ ଦଣ୍ଡ ଦିଆଯାଉ।
ତେବେ ଝିଅର ନାଁ କ'ଣ ଥିଲା ଏବଂ ସେ କ'ଣ ପଢ଼ୁଥିଲେ, କେଉଁ ଅଞ୍ଚଳର?
ଝିଅର ନାଁ ହେଉଛି ସୁନିତା। ସେ ଆମର ଫାର୍ଷ୍ଟ ଇୟର ପଢ଼ୁଥିଲେ, +2 ଫାର୍ଷ୍ଟ ଇୟର ପଢ଼ୁଥିଲେ। ଝିଅ ଆମର ଘରକୁ ଯାଇଥିଲେ, ଭାଇର ବାହାଘର ଥିଲା।
ନାଁଟା କହିଲ?
ଝିଅର ସୁନିତା ସାହୁ। ଝିଅର ଭାଇର ବାହାଘର ଥିଲା, ଘରକୁ ଯାଇଥିଲେ। କାଲି ବାପା ଆଣି ତାଙ୍କୁ ଛାଡ଼ିକି ଯାଇଥିଲେ। ତାପରେ ସନ୍ଧ୍ୟା 7ଟା ବସିକି ଫୋନ୍ କରିଲେ, ଆପଣ ଆସନ୍ତୁ, ବାପା ମା ଆସନ୍ତୁ, କିଛି କଥା ଅଛି। ମାନେ ପର୍ଟିକୁଲାର ଜଣେଇଲେନି କ'ଣ ହେଇଛି ବୋଲି। ଆସିଲା ପରେ ସେ ଏମିତି ଏମିତି କାଣ୍ଡ ଆମକୁ ଦେଖାଉଛନ୍ତି, ଆମକୁ ରାତିରେ କାହାଣୀ କହୁଛନ୍ତି। ରାତିରେ କହୁଥିଲେ ଗୋଟେ କଥା, ସକାଳେ କହୁଛନ୍ତି ଗୋଟେ କଥା।
ତେବେ ଆପଣ ସୁନିଶ୍ଚିତ ହେଉଛନ୍ତି କି ଏହା ମୃତ୍ୟୁ ନୁହେଁ, ଆତ୍ମହତ୍ୟା ନୁହେଁ, ୟାକୁ ଗୋଟେ କିଛି ୟାର ଗୋଟେ ରହସ୍ୟ କିଛି ଗୋଟେ ରହୁଛି?
ଆମେ ସୁନିଶ୍ଚିତ ଆମେ ସୁନିଶ୍ଚିତ ହେଉଛୁ ଯେ ଝିଅକୁ ପୁରା ସମ୍ପୂର୍ଣ୍ଣ ରୂପରେ ମାରି ଦେଇଛନ୍ତି, ହେଲା, ମାରି ଦେଇକି ଟଙ୍ଗେଇ ଦେଇଛନ୍ତି। ଯଦି ଆମ ଝିଅ ଭିତରୁ କବାଟ ବନ୍ଦ କରିଥିଲା, ଆପଣ ଫ୍ୟାମିଲିକି ଡକେଇକି ତାଙ୍କ ପ୍ରେଜେଣ୍ଟରେ କବାଟ ଖୋଲିବେ, ଆପଣ କେମିତି ମନ ଇଚ୍ଛା ତାଡ଼ି ଦେଲେ? ଆଜି ଆମ କାହାଣୀ କହୁଛନ୍ତି, ଆମେ କବାଟ ତାଡ଼ିଛୁ, ଦେଖ ଭିତରୁ ଏମିତି ହେଇଛି। ଆପଣ ଘର ଭିତରେ ଟଙ୍ଗେଇକିରି କିଛି କରିପାରିବେନି କି? ତାର କିଛି ସତ୍ୟତା ଅଛି?
ବର୍ତ୍ତମାନ ଗୋଟେ ବଡ଼ ଧରଣର ରାସ୍ତା ରୋକ ମଧ୍ୟ ହେଲାଣି। ଆପଣ କ'ଣ ମାନେ ଗୋଟେ ନ୍ୟାୟ ଦାବିରେ ଆପଣ ରାସ୍ତା ରୋକ
ଆମେ ଚାହୁଁଛୁ, ଆମେ ଦେଖ କାହାର ହଇରାଣ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଯେ ଆମ ନିଜକୁ ନ୍ୟାୟ ମିଳୁ। ଏ ଝିଅଟା ଆମର ନୁହେଁ, ଏ ଝିଅଟା ସମସ୍ତଙ୍କର ଝିଅ, ସାରା ଓଡ଼ିଶାର ଝିଅ। ଆଜି ଆମ ଝିଅ ସାଥିରେ ହେଲା, କାଲି ଆପଣଙ୍କ ଝିଅ ସାଥିରେ ବି ହେବ। ଏଣୁ ଝିଅ ହେଉଛି ସମସ୍ତଙ୍କର। ଏଣୁ ଆମେ ଚାହୁଁଛୁ ସିଏ ଆସନ୍ତୁ, ତାର ସତ୍ୟତା ଜଣାନ୍ତୁ। ସେ ଯଦି କହୁଛନ୍ତି ସୁସାଇଡ଼, ତାର ପ୍ରମାଣ ଏଠି ଆମକୁ ଦିଅନ୍ତୁ, ଆମେ ସେତିକିବେଳେ ଶାନ୍ତି ହେବୁ।
ତେବେ ନିଶ୍ଚିତ ରୂପେ ଏଥିପ୍ରତି ଯେଉଁ ବିଦ୍ୟାର୍ଥୀର ଯେଉଁ ସ୍କୁଲର ବା କଲେଜର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେ ସାମ୍ନାକୁ ଆସିବା ଉଚିତ। ପ୍ରକୃତରେ ଘଟଣାକ୍ରମ କ'ଣ ରହିଥିଲା, ସେ ଆତ୍ମହତ୍ୟା କରିଥିଲେ କି ତାକୁ ଏଭଳି ସୁପରିକଳ୍ପିତ ଯଦି କିଛି ଭେଆ ଯାଇଥିବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ସାମ୍ନାକୁ ଆସିବାର ଆବଶ୍ୟକ ରହିଛି ଏବଂ ପୁଲିସ ପ୍ରଶାସନ ମଧ୍ୟ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।